Hey friends, welcome to our next video. ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି ଭାଇ। ଆଜିର ଭିଡ଼ିଓରେ ଆପଣମାନଙ୍କର 60ଟି କ୍ୱେଶ୍ଚିନ୍ ଅଛି ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ ପାଇଁ ଜେନେରାଲ ନଲେଜର। ଆଉ କାହିଁକିନା 60ଟି କ୍ୱେଶ୍ଚିନ୍ ଦେଖନ୍ତୁ ଭାଇ, ଯେତେ ବି ଭିଡ଼ିଓ ଅପଲୋଡ଼ କରିସାରିଛି ମୁଁ, ସବୁ ତ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ତ ଆଜିର ବି କ୍ୱେଶ୍ଚିନ୍ ଗୁଡ଼ାକ ସେଇଟା ହିଁ ଥିବ ଆପଣଙ୍କ। ଆଉ ଆଉ ଥରେ ଆପଣ ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ରିଭିଜନ୍ କରିବା ହେଲା ଭାଇ। ତ 60ଟି କ୍ୱେଶ୍ଚିନ୍ ଅଛି ଭାଇ, ଏଇଟାକୁ ଆପଣମାନେ ମାରାଥନ୍ କ୍ଲାସ୍ ମଧ୍ୟ କହିପାର। ତ ଚାଲନ୍ତୁ ଭାଇ, ଫଟାଫଟ ଡିସ୍କସନ୍ କରିବା। ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦେବ। ତ ପ୍ରଥମେ ଅଛି ଦେଖ ଭାଇ, ଓଡ଼ିଶାର ରାଜଧାନୀ କେଉଁ ଜିଲ୍ଲାରେ ଅବସ୍ଥିତ? ପ୍ରଥମେ ଜାଣିଥିବ ଭାଇ, ଆମ ଓଡ଼ିଶାର ରାଜଧାନୀ ହେଲା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ବହୁତ ପିଲା ଏଥିରେ କନଫ୍ୟୁଜ୍ ହୁଅନ୍ତି ଭାଇ କି ଆମ ଓଡ଼ିଶାର ରାଜଧାନୀ ତ ଭୁବନେଶ୍ୱର, ଆଉ ଭୁବନେଶ୍ୱରକୁ ମଧ୍ୟ ଗୋଟେ ଜିଲ୍ଲା ଭାବି ନିଅନ୍ତି। ଏମିତି ଅଛନ୍ତି ଭାଇ, ଦେଖିଛି ମୁଁ। ତ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଯେଉଁଟାକି ଅଛି, ଭୁବନେଶ୍ୱରଟା କେଉଁ ଜିଲ୍ଲାରେ ଅଛି ଭାଇ? ଖୋର୍ଦ୍ଧା ଜିଲ୍ଲାରେ ଅଛି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଚଳଚ୍ଚିତ୍ର ଦମନ କେଉଁ ଜିଲ୍ଲାର କାହାଣୀ ବର୍ଣ୍ଣନା କରିଛନ୍ତି? ଆମ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ହୋଇଛି, 2 ବର୍ଷ ଗୋଟିଏ ବର୍ଷ ତଳର କଥା, ଯେଉଁ ଦମନ ଫିଲ୍ମଟା ହୋଇଥିଲା, ଏହାର କେଉଁ କାହାଣୀ କଥା ବର୍ଣ୍ଣନା କରାଯାଇଛି? କେଉଁ ଜିଲ୍ଲାର କାହାଣୀ କଥା? ମାଲକାନଗିରି ଜିଲ୍ଲାରେ ଯେଉଁ ଦମନଗିରି ଜିଲ୍ଲାର କାହାଣୀ କଥା ବର୍ଣ୍ଣନା କରାଯାଇଛି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଚାଷ ଉତ୍ପାଦନ ହୁଏ? ଆମ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ସର୍ବାଧିକ ଧାନ ଚାଷ ଉତ୍ପାଦନ ହୁଏ ଭାଇ? ବରଗଡ଼ ଜିଲ୍ଲାରେ କୁହା ହେଲା ଫ୍ରେଣ୍ଡସ୍। ଏଇଟା ତ ଆପଣମାନେ ଜାଣିଥିବ, ବରଗଡ଼ ଜିଲ୍ଲାରେ ଆମର ସର୍ବାଧିକ ଧାନ ଚାଷ ଉତ୍ପାଦନ ହୁଏ। ହେଲା ଫ୍ରେଣ୍ଡସ୍, ଆଉ ଭିଡ଼ିଓଟିକୁ 2Xରେ ୱାଚ୍ କର, କାହିଁକି ନା ବହୁତ ସମୟ ବି ଲାଗିପାରେ। ହେଲା ତ ଆପଣଙ୍କ ସମୟ ବଞ୍ଚିଯିବ ଭାଇ। ଏବେ ନେକ୍ସଟ ଅଛି, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଆପଣଙ୍କ କେଉଁ ଭିଟାମିନ୍ର ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଆପଣଙ୍କ ଭିଟାମିନ୍ ଏ ଅଭାବରେ, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ କ'ଣ? ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଲା ଓଡ଼ିଶୀ। ହେଲା, ଆମ ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ହେଲା ଓଡ଼ିଶୀ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଡାଲଖାଇ ନୃତ୍ୟ କେଉଁ ଜିଲ୍ଲାରେ ପ୍ରସିଦ୍ଧ? ଆମର ଡାଲଖାଇ ନୃତ୍ୟଟା ଆମର ସମ୍ବଲପୁର ଜିଲ୍ଲାରେ ଏହା ପ୍ରସିଦ୍ଧ। ହେଲା ଫ୍ରେଣ୍ଡସ୍, ଏ ଦୁଇଟି କ୍ୱେଶ୍ଚିନ୍ କେମିତି ମନେ ରଖିବେ ଦେଖନ୍ତୁ। ଓଡ଼ିଶାର ଶାସ୍ତ୍ରୀୟ ନୃତ୍ୟ ଯେଉଁଟାକୁ କ୍ଲାସିକାଲ ଡ୍ୟାନ୍ସ କହ, ତ ଓଡ଼ିଶାରୁ ସେମିତି କନଭର୍ଟ ହେଇକି ଓଡ଼ିଶୀ ହୋଇଛି। ଆଉ ଡାଲଖାଇ ନୃତ୍ୟଟା ଆମର ସମ୍ବଲପୁର ଜିଲ୍ଲା, ୱେଷ୍ଟର୍ଣ୍ଣ ସାଇଡ଼ର ଜିଲ୍ଲାରେ ସେଇଟା ଫେମସ୍ ଡ୍ୟାନ୍ସଟା ଡାଲଖାଇ ନୃତ୍ୟ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଓଡ଼ିଶାର କେଉଁ ଜିଲ୍ଲା ଧନୁଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ? ଆମର ଧନୁଯାତ୍ରା ପାଇଁ ତ ଭାଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଅଟେ, ଜାଣିଛନ୍ତି ଭାଇ। ଓଡ଼ିଶାର ଆମର ବରଗଡ଼ ଜିଲ୍ଲା ଧନୁଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ ଅଟେ। ହେଲା, ଏବେ ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ କ'ଣ? ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଲା ଉତ୍କଳ ଦୀପିକା। ହେଲା ଫ୍ରେଣ୍ଡସ୍, ଆମ ଓଡ଼ିଶାର ପ୍ରଥମ ଓଡ଼ିଆ ଖବରକାଗଜର ନାମ ହେଲା ଉତ୍କଳ ଦୀପିକା। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଆପଣଙ୍କ ଯେଉଁ କଳିଙ୍ଗ ଯୁଦ୍ଧଟା ହୋଇଥିଲା, ଏହା କେଉଁ ନଦୀ କୂଳରେ ହୋଇଥିଲା? ଆମର ଏହା ଦୟା ନଦୀ କୂଳରେ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଦୟା ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ହୋଇଥିଲା। ଆଉ ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓର PDF ଯଦି ଯେଉଁମାନଙ୍କୁ ବି ଦରକାର ଅଛି, ସେମାନେ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଆପଣମାନେ ଡିସ୍କ୍ରିପ୍ସନ୍କୁ ଯାଇକି ସେଥିରେ ବହୁତ ସାରା PDF ଅଛି ଦେଖ, ସେଥିମଧ୍ୟରୁ ଆଉ ବି କ୍ଲାସ୍ ବି ଦେଖିନେବ ଆଉ PDF ମଧ୍ୟ ନେଇଯିବ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି ଦେଖ, କଳିଙ୍ଗ ଯୁଦ୍ଧଟା ହେଇଥିଲା ଆମର କ'ଣ ଦୟାନଦୀ କୂଳରେ। ଆଉ ତାପରେ ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ବିଧାନସଭା ଆସନ ରହିଅଛି? ଆମ ଓଡ଼ିଶାର ସର୍ବାଧିକ ଗଞ୍ଜାମ ଜିଲ୍ଲାରେ ବିଧାନସଭା ରହିଅଛି ସର୍ବାଧିକ। ହେଲା ଫ୍ରେଣ୍ଡ, ଆଉ ଗଞ୍ଜାମ ଜିଲ୍ଲାରେ ଅଧିକ ଜନସଂଖ୍ୟା ମଧ୍ୟ ଆମ ଓଡ଼ିଶାର। ହେଲା ତ ସେମିତି ବି ମନେ ରଖିବ ଏଇଟାକୁ, ଓଡ଼ିଶାର ସର୍ବାଧିକ ବିଧାନସଭା ଆସନ ରହିଛି ଗଞ୍ଜାମ ଜିଲ୍ଲାରେ। ହେଲା ଫ୍ରେଣ୍ଡସ୍, ଏବେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ପୁଲିସ ବିଭାଗର ମୁଖ୍ୟ କିଏ? ଆମର ଯେଉଁ ଓଡ଼ିଶା ପୁଲିସ ଅଛନ୍ତି, ସେଇ ବିଭାଗର ମୁଖ୍ୟ ହେଲେ DGP। ହେଲା ଫ୍ରେଣ୍ଡସ୍, ଆମର DGP, DGPର ଫୁଲ୍ ଫର୍ମ କ'ଣ? Director general of police, Odisha police ବିଭାଗର ମୁଖ୍ୟ ଅଟନ୍ତି। ଆଉ ବର୍ତ୍ତମାନ ଆମ ଓଡ଼ିଶାର DGP କିଏ ଅଛନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ହେଲା, ଏବେ ନେକ୍ସଟ ଅଛି, ପୃଥିବୀରେ ବୃହତ୍ତମ ମହାଦେଶ କେଉଁଟି? ଆମ ପୃଥିବୀରେ ସବୁଠାରୁ ବୃହତ୍ତମ ମହାଦେଶ, ଯେଉଁଟାକି ବଡ଼ ମହାଦେଶ ହେଲା ଏସିଆ ମହାଦେଶ। ମନେ ରଖିବ ଫ୍ରେଣ୍ଡସ୍, ଏସିଆ ମହାଦେଶ ହେଲା ଆମ ପୃଥିବୀର ବୃହତ୍ତମ ମହାଦେଶ। ନେକ୍ସଟ ଅଛି, ଲାଲକିଲ୍ଲା କେଉଁଠାରେ ଅବସ୍ଥିତ? ଆପଣଙ୍କ ଯେଉଁ ଲାଲକିଲ୍ଲା ଅଛି, ସେଇଟା ଅବସ୍ଥିତ ଆପଣଙ୍କ ଦିଲ୍ଲୀଠାରେ। ହେଲା ଫ୍ରେଣ୍ଡସ୍, ଦିଲ୍ଲୀଠାରେ ଆପଣଙ୍କ ଲାଲକିଲ୍ଲାଟା ଅବସ୍ଥିତ। ନେକ୍ସଟ ଅଛି, ବାୟୁରେ କେତେ ପରସେଣ୍ଟ ଅମ୍ଳଜାନ ବା ଅକ୍ସିଜେନ୍ ରହିଥାଏ? ଆପଣଙ୍କ ବାୟୁରେ କେତେ ପ୍ରତିଶତ ଅମ୍ଳଜାନ ଅଛି? କେତେ ପ୍ରତିଶତ? 21% ଆପଣଙ୍କ ବାୟୁରେ ଅମ୍ଳଜାନଟା ରହିଅଛି। ହେଲା ଫ୍ରେଣ୍ଡସ୍, ଏଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ ଆସି ସାରିଛି।
ସେଥିପାଇଁ ଆପଣମାନଙ୍କ ପାଇଁ ଆଣିଛି। ହେଲା ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଆସି ସାରିଛି। ନେକ୍ସଟ ଅଛି, ଢୁମ୍ପା ସଙ୍ଗୀତର ଲେଖକ କିଏ? ଆପଣଙ୍କ ଯେଉଁ ଢୁମ୍ପା ସଙ୍ଗୀତ ଅଛି, ଏହାର ଲେଖକ ହେଲେ ଆପଣଙ୍କ ବଳଦେବ ରଥ। ବଳଦେବ ରଥ ହେଲେ ଆପଣଙ୍କ ଢୁମ୍ପା ସଙ୍ଗୀତର ଲେଖକ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, କବି ସୂର୍ଯ୍ୟ ବୋଲି କେଉଁ କବିଙ୍କୁ କୁହାଯାଇଥାଏ? ଆଉ ହଁ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍କୁ, କେଉଁ କବିଙ୍କୁ କେଉଁ କବି କୁହାଯାଏ? ଏଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ଆସୁଅଛି ଏକ୍ଜାମରେ। ହେଲା, ଆଉ କେଉଁ କବିଙ୍କୁ କେଉଁ କବି କୁହାଯାଏ, ଏଇଥିର ଫଟୋ ମୁଁ ଦୁଇଟି ଫଟୋ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେଇଛି। ସେମିତି ହୋଇଯିବ, 40-50ଟି କବିଙ୍କ ନାମ ସେଥିରେ ଦିଆହୋଇଛି। ଆପଣମାନେ ନେଇକି ପଢ଼ି ନେବ, ରିଭିଜନ୍ କରିନେବ। ହେଲା ଫ୍ରେଣ୍ଡସ୍, ଆଉ କବି ସୂର୍ଯ୍ୟ ବୋଲି ଆପଣଙ୍କ ବଳଦେବ ରଥଙ୍କୁ କୁହାଯାଇଥାଏ। ହେଲା, ଏବେ ନେକ୍ସଟ ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ସାଇଟ୍ରେ କେବେ ଅନ୍ତର୍ଭୁକ୍ତ ହୋଇଥିଲା? ଆପଣଙ୍କ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା ଫ୍ରେଣ୍ଡସ୍, 1984 ମସିହାରେ। 1984 ମସିହାରେ କୋଣାର୍କ ସୂର୍ଯ୍ୟ ମନ୍ଦିରଟା ଆପଣଙ୍କ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଲିଙ୍ଗରାଜ ମନ୍ଦିର କାହା ଦ୍ୱାରା ନିର୍ମାଣ ହୋଇଥିଲା? ଆପଣଙ୍କ ଯେଉଁ ଲିଙ୍ଗରାଜ ମନ୍ଦିର ଅଛି, ଲିଙ୍ଗରାଜ ମନ୍ଦିର କେଉଁଠାରେ ଅଛି ଆପଣମାନେ ତ ଜାଣିଛନ୍ତି। ଲିଙ୍ଗରାଜ ମନ୍ଦିରଟା ଆମର ଯଯାତି କେଶରୀ ଯେଉଁ ରାଜା ଥିଲେ, ତାଙ୍କର ଦ୍ୱାରା ଏଇଟା ନିର୍ମାଣ ହୋଇଥିଲା। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଜଗନ୍ନାଥ ମନ୍ଦିର କେଉଁ ବର୍ଷ ତିଆରି କରାଯାଇଥିଲା? ଆପଣଙ୍କ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଏଇଟା ତିଆରି କରାଯାଇଥିଲା 1161 ମସିହାରେ। 1161 ମସିହାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଥିଲା। ହେଲା ଫ୍ରେଣ୍ଡ, ଏବେ ନେକ୍ସଟ ଅଛି ଦେଖ, ବଇଶିପାଲି ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଆପଣଙ୍କ ଯେଉଁ ବଇଶିପାଲି ଅଭୟାରଣ୍ୟଟା ଅଛି, ଏଇଟା ଆପଣଙ୍କ ନୟାଗଡ଼ ଜିଲ୍ଲାରେ ଏହା ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ କହି ରଖିଛି କି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆଜି ଆପଣମାନଙ୍କ ପାଇଁ ଡିସ୍କସନ୍ କରୁଛି, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନଙ୍କ ଆସିଛି ଏକ୍ଜାମ୍ରେ। ହେଲା ତ, ଆଉ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ ଭାଇ ଏତେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆଣିବନି କି ମଡରେଟ୍ କ୍ୱେଶ୍ଚିନ୍ ବି ଦେବନି। ଗୋଟେ ଦୁଇଟି ମଡରେଟ୍ କ୍ୱେଶ୍ଚିନ୍ ଦେଇଦେବ, ଆଉ ବାକି ଯେତେ କ୍ୱେଶ୍ଚିନ୍ ପାଇବ ସବୁ ଇଜି ଲେଭେଲର ପାଇବ। ହେଲା ଫ୍ରେଣ୍ଡ, ତ ଆପଣମାନେ ପୁରା ଟ୍ରାଏ କରିବେ କି ଜିକେରେ ଫୁଲ୍ ସ୍କୋର୍ କରିବା ପାଇଁ, କାହିଁକିନା ପିଲାମାନେ ମ୍ୟାଥରେ ଠିକ୍ କରନ୍ତି, ରିଜନିଂରେ ଠିକ୍ କରିଦିଅନ୍ତି, କାହିଁକିନା ଇଜି ଥାଏ ଭାଇ। ଆଉ ମ୍ୟାଥରେ କ'ଣ ହୁଏ କି ଯେଉଁଟାକି ଟିକେ ପଢ଼ାପଢ଼ି କରିନଥିବେ, ସେଇଥିରେ ଆପଣଙ୍କ ରହିଯିବେ। ହେଲା ତ, ସିଲେକ୍ସନ୍ ଆପଣଙ୍କୁ କ'ଣ ଭାଇ, ଏହି ଜିକେ ଦ୍ୱାରା ହିଁ ଆପଣମାନେ ସିଲେକ୍ସନ୍ ପାଇବେ। ଜିକେ ଆପଣମାନେ ପଢ଼ିଥିବେ ଗୋଟେ ଆଉ ଆସିବ ଗୋଟେ, ତ କେମିତି ଏଇଟା ଚଲିବ ଭାଇ? ଆଉ ମ୍ୟାଥ୍ ରିଜନିଂ ଯେଉଁଟା ପ୍ରାକ୍ଟିସ୍ କରିଥିବ, ସେଇ ମଧ୍ୟରୁ ଆପଣଙ୍କୁ ସେଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ପିଲା ସେଥିରେ ମାର୍କ ଠିକ୍ଠାକ୍ ଆଣନ୍ତି ଆଉ ଜିକେରେ ଭୁଲଭାଲ କରନ୍ତି। ତ ସେଥିପାଇଁ ଜିକେକୁ ଟିକେ ଧ୍ୟାନ ଦେଇକି ପଢ଼ାପଢ଼ି କରିବେ। ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଆମ ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଇଥାଏ? ଆମର ଅପସନ୍ ଡିରେ ଅଛି ଦେଖନ୍ତୁ, ଏହି ତିନୋଟି ଯାକକୁ କୁହାଯାଇଥାଏ। ଆମ ଓଡ଼ିଶାରେ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଇଥାଏ ପୁରୀ, କୋଣାର୍କ ଆଉ ଭୁବନେଶ୍ୱରକୁ। ହେଲା, କ୍ୱେଶ୍ଚିନ୍ ଏମିତି ବି ଆସିବ, ପୁରୀ, କୋଣାର୍କ, ଭୁବନେଶ୍ୱର ମଧ୍ୟରୁ ଗୋଟିଏ ଅପସନ୍ ଦେଇଥିବ ଆଉ ଏଥିମଧ୍ୟରୁ କିଏ ସ୍ୱର୍ଣ୍ଣ ତ୍ରିଭୁଜର ଅନ୍ତର୍ଭୁକ୍ତ କହିଦେଇଥିବ। ତ ଆପଣମାନେ ଜାଣିଛନ୍ତି ଯଦି କହିଦେବ ପୁରୀ, କୋଣାର୍କ, ଭୁବନେଶ୍ୱର। ଆଉ କ୍ୱେଶ୍ଚିନ୍ ଏମିତି ବି ଦେଇଥିବ, ଏହି ଚାରୋଟି ଅପସନ୍ ଦେଇଦେଇଥିବ ଆଉ ଏଥିମଧ୍ୟରୁ କିଏ ସ୍ୱର୍ଣ୍ଣ ତ୍ରିଭୁଜର ଅନ୍ତର୍ଭୁକ୍ତ, ତ ସେଥିମଧ୍ୟରୁ ଗୋଟିଏ ଅପସନ୍ ଥିବ, କୋଣାର୍କ ଥିବ କି ଭୁବନେଶ୍ୱର କି ପୁରୀ। ତ କ୍ୱେଶ୍ଚିନ୍କୁ ଠିକ୍ସେ ଧ୍ୟାନ ଦେଇକି ଶୁଣିବ। ହେଲା, ଆଉ ଠିକ୍ସେ ମନ ଦେଇକି ପଢ଼ାପଢ଼ି କର। ନେକ୍ସଟ ଅଛି, ଓଡ଼ିଶାର ହୀରାକୁଦ, ଆମର ହୀରା ତ୍ରିଭୁଜ କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ହୀରା ତ୍ରିଭୁଜ କୁହାଯାଇଥାଏ ଭାଇ, ଅପସନ୍ ଡିରେ ଅଛି ଦେଖନ୍ତୁ, ଏଗୁଡ଼ିକ ସବୁକୁ କୁହାଯାଇଥାଏ। ରତ୍ନଗିରି, ଲଳିତଗିରି ଆଉ ଉଦୟଗିରି, ଏଇ ତିନୋଟି ଯାକକୁ ହୀରା ତ୍ରିଭୁଜ କୁହାଯାଇଥାଏ। ଆଉ ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଇଥାଏ କ'ଣ? ଗୋଲ୍ଡେନ୍ ଟ୍ରାଏଙ୍ଗଲ କୁହାଯାଇଥାଏ ଆମର ପୁରୀ, କୋଣାର୍କ, ଭୁବନେଶ୍ୱର। ହୀରା ତ୍ରିଭୁଜ କୁହାଯାଇଥାଏ ଆମର ରତ୍ନଗିରି, ଲଳିତଗିରି, ଉଦୟଗିରିକୁ କୁହାଯାଇଥାଏ। ଏଥିରୁ ବି କ୍ୱେଶ୍ଚିନ୍ ଆସିପାରେ କି କେଉଁ କାହା ଏଥିମଧ୍ୟରୁ କିଏ ହୀରା ତ୍ରିଭୁଜର ଅନ୍ତର୍ଭୁକ୍ତ? ତ ସେ କ୍ୱେଶ୍ଚିନ୍କୁ ଟିକେ ଧ୍ୟାନ ଦେଇକି ଶୁଣିବ। ହେଲା, ଆଉ ନେକ୍ସଟ ଅଛି, ଓଡ଼ିଶାର କୈଳାସ କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର କୈଳାସ କୁହାଯାଇଥାଏ କପିଳାସକୁ କୁହାଯାଇଥାଏ। ଆମ ଓଡ଼ିଶାର କୈଳାସ କାହାକୁ କୁହାଯାଇଥାଏ? କପିଳାସ ପର୍ବତକୁ ଓଡ଼ିଶାର କୈଳାସ କୁହାଯାଇଥାଏ। ହେଲା, ଏବେ ନେକ୍ସଟ ଅଛି, ଓଡ଼ିଶାର ରାଜ୍ୟ ପ୍ରାଣୀ କେଉଁଟା? ଆମ ଓଡ଼ିଶାର ରାଜ୍ୟ ପ୍ରାଣୀ ହେଲା ସମ୍ବର। ହେଲା ଫ୍ରେଣ୍ଡସ୍, ଆମ ଓଡ଼ିଶାର ରାଜ୍ୟ ପ୍ରାଣୀ କେଉଁଟା ଭାଇ? ସମ୍ବରକୁ ରାଜ୍ୟ ପ୍ରାଣୀ କୁହାଯାଏ। ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଫ୍ରେଣ୍ଡସ୍ କିଏ? ଅପସନ୍ ଏରେ ଅଛି ଦେଖନ୍ତୁ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଆମର ହରେକୃଷ୍ଣ ମହତାବ। ହେଲା ଫ୍ରେଣ୍ଡସ୍, ସ୍ୱାଧୀନତା ପରେ ହରେକୃଷ୍ଣ ମହତାବ ଅଛନ୍ତି, ଆଉ ଆଗରୁ ଥିଲେ କୃଷ୍ଣଚନ୍ଦ୍ର ଗଜପତି। ହେଲା, ସ୍ୱାଧୀନତା ନ ହେବା ପୂର୍ବରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ କୃଷ୍ଣଚନ୍ଦ୍ର ଗଜପତି, ଆଉ ସ୍ୱାଧୀନତା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ହରେକୃଷ୍ଣ ମହତାବ। ଏଥିରେ କନଫ୍ୟୁଜ୍ ହେବନି। ହେଲା, ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଭାଇ? ଆମ ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ ଅପସନ୍ ବିରେ ଅଛି ଦେଖନ୍ତୁ, ସାର୍ ଜନ୍ ଅଷ୍ଟିନ୍ ହବାକ୍। ସାର୍ ଜନ୍ ଅଷ୍ଟିନ୍ ହବାକ୍ ହେଲେ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ବା ରାଜ୍ୟପାଳ ହେଲା। ଏବେ ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ କଲର ଓଡ଼ିଆ ଚଳଚ୍ଚିତ୍ର କେଉଁଟା? ରଙ୍ଗୀନ ଚଳଚ୍ଚିତ୍ର ଯେଉଁଟାକୁ କହିପାରିବା। ଓଡ଼ିଶାର ପ୍ରଥମ କଲର ଓଡ଼ିଆ ଚଳଚ୍ଚିତ୍ର ହେଲା ଗପ ହେଲେ ବି ସତ। ହେଲା ଫ୍ରେଣ୍ଡସ୍, ଗପ ହେଲେ ବି ସତ ହେଲା ଆମ ଓଡ଼ିଶାର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର ହେଲା। ଆଉ ଏଇଟା ରିଲିଜ୍ ହେଇଥିଲା ଆପଣଙ୍କ 1976 ମସିହାରେ ମୁକ୍ତିଲାଭ କରିଥିଲା। ହେଲା, ନେକ୍ସଟ ଅଛି, ଓଡ଼ିଶାର ପ୍ରଥମ ନଦୀ ବନ୍ଧ କେଉଁଠାରେ ଅଛି? ଆମ ଓଡ଼ିଶାର ପ୍ରଥମ ନଦୀ ବନ୍ଧ ଅଛି କେଉଁଠାରେ ଭାଇ? ସମ୍ବଲପୁରଠାରେ ଅଛି। ଆମ ଓଡ଼ିଶାର ପ୍ରଥମ ନଦୀ ବନ୍ଧ କେଉଁଟା? ସମ୍ବଲପୁର। ହେଲା, ଏବେ ନେକ୍ସଟ ଅଛି, କର୍ମବୀର ବୋଲି କାହାକୁ କୁହାଯାଇଥାଏ? ଆପଣଙ୍କ କର୍ମବୀର ବୋଲି କୁହାଯାଇଥାଏ ଗୌରୀଶଙ୍କର ରାୟଙ୍କୁ କର୍ମବୀର ବୋଲି କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, କର୍ମବୀର ଭାବେ କିଏ ପରିଚିତ? ଗୌରୀଶଙ୍କର ରାୟ ପରିଚିତ। ନେକ୍ସଟ ଅଛି, ଅତିବଡ଼ି ନାମରେ ଓଡ଼ିଶାରେ କିଏ ଜଣାଶୁଣା? ଅତିବଡ଼ି କାହାକୁ କୁହାଯାଇଥାଏ? ଜଗନ୍ନାଥ ଦାସଙ୍କୁ କୁହାଯାଇଥାଏ। ଅତିବଡ଼ି କିଏ ଭାଇ? ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୁହାଯାଇଥାଏ। ହେଲା, ଏବେ ନେକ୍ସଟ ଅଛି, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଯେଉଁଟାକି ନ୍ୟାସନାଲ୍ ପାର୍କ ବି ମଧ୍ୟ କୁହ। ଶିମିଳିପାଳ ଜାତୀୟ ଉଦ୍ୟାନଟା ରହିଛି ଆପଣଙ୍କ ମୟୂରଭଞ୍ଜ ଜିଲ୍ଲାରେ। ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କ ଶିମିଳିପାଳ ଜାତୀୟ ଉଦ୍ୟାନଟା ରହିଅଛି। ଏହା ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଥିଲା ଭାଇ 1979 ମସିହାରେ, ଆଉ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଥିଲା 1980 ମସିହାରେ। ମୁଁ ଯେଉଁଟା ଗୁଡ଼ାକ କହୁଛି, ସେଇଟାକୁ ନୋଟ୍ କରିକି ରଖ। ହେଲା, ଶିମିଳିପାଳ ଜାତୀୟ ଉଦ୍ୟାନ ଯେଉଁ ଅଛି, ଏଇଟା ଆମର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ମାନ୍ୟତା ପାଇଥିଲା 1979 ମସିହାରେ, ଆଉ ଗୋଟେ ବର୍ଷ ପରେ ସେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା 1980 ମସିହାରେ। ହେଲା, ନେକ୍ସଟ ଅଛି ଦେଖ, ଶିମିଳିପାଳ ଜାତୀୟ ଉଦ୍ୟାନକୁ କେଉଁମାନଙ୍କ ଘର କୁହାଯାଇଥାଏ? ଆମର ଯେଉଁ ଶିମିଳିପାଳ ଜାତୀୟ ଉଦ୍ୟାନ ଅଛି, ଏହା ଆପଣଙ୍କ ବେଙ୍ଗଲ ଟାଇଗର ଯେଉଁ ବାଘମାନଙ୍କୁ ଘର କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ନେକ୍ସଟ ଅଛି, ଶିମିଳିପାଳ ଜାତୀୟ ଉଦ୍ୟାନ କେବେ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା? ଏଇଟା ଆମର ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା 2009 ମସିହାରେ। ହେଲା ଫ୍ରେଣ୍ଡସ୍, 2009 ମସିହାରେ ଶିମିଳିପାଳ ଜାତୀୟ ଉଦ୍ୟାନ ୟୁନେସ୍କୋ ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ମନେ ରହିଲା ଭାଇ? ଏବେ ନେକ୍ସଟ ଅଛି ଦେଖ, ଭିତରକନିକା। ଶିମିଳିପାଳ ଗଲା ପରେ ଏବେ କ'ଣ ଆସିବ? ଭିତରକନିକା ଜାତୀୟ ଉଦ୍ୟାନଟା କେଉଁଠାରେ ଅବସ୍ଥିତ? ଆମର ଭିତରକନିକା ଜାତୀୟ ଉଦ୍ୟାନଟା କେନ୍ଦ୍ରାପଡ଼ାରେ ଅବସ୍ଥିତ। ଓଡ଼ିଶାରେ ତ ଦୁଇଟି ନ୍ୟାସନାଲ୍ ପାର୍କ ଅଛି, ଗୋଟେ ଶିମିଳିପାଳ ଜାତୀୟ ଉଦ୍ୟାନ, ଆଉ ଗୋଟେ ହେଲା ଭିତରକନିକା। ଶିମିଳିପାଳ ବିଷୟରେ ପୁରା ଡିସ୍କସନ୍ କରିଲେ। ଏବେ ନେକ୍ସଟ ଅଛି ଭିତରକନିକା। ଭିତରକନିକା କେଉଁଠାରେ ଅବସ୍ଥିତ? କେନ୍ଦ୍ରାପଡ଼ାରେ। ଆଉ ଶିମିଳିପାଳ କେଉଁଠାରେ ଅବସ୍ଥିତ? ମୟୂରଭଞ୍ଜରେ। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଭିତରକନିକା ଜାତୀୟ ଉଦ୍ୟାନଟା କେବେ ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା? ଆମର ଭିତରକନିକା ଜାତୀୟ ଉଦ୍ୟାନଟା ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା 2002 ମସିହାରେ। ପ୍ରପର ଡେଟ୍ କଥା ଯଦି ପଚାରିବ, 2002 19 ତାରିଖ ଅଗଷ୍ଟ ମାସରେ ଭିତରକନିକା ନ୍ୟାସନାଲ୍ ପାର୍କଟା ଆମର ରାମସାର ସାଇଟ୍ରେ ଅନ୍ତର୍ଭୁକ୍ତ ହୋଇଥିଲା। ଆଉ ଏଇଟା ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା କେତେ ମସିହାରେ ଭାଇ? 1998 ମସିହାରେ ଇଏ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି ଦେଖ, ଡେବ୍ରିଗଡ଼ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଯେଉଁ ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା ଅଭୟାରଣ୍ୟଟା ଅଛି, ଏଇଟା ଆମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ଏହା ଅବସ୍ଥିତ। ହେଲା ଫ୍ରେଣ୍ଡସ୍, ଡେବ୍ରିଗଡ଼ ଅଭୟାରଣ୍ୟଟା ଆପଣଙ୍କ ବରଗଡ଼ ଜିଲ୍ଲାରେ ଅବସ୍ଥିତ ଅଛି। ନେକ୍ସଟ ଅଛି, ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଆପଣଙ୍କ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟଟା ଅବସ୍ଥିତ ଅଛି, ଆପଣଙ୍କ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟଟା ଅନୁଗୁଳ ନୟାଗଡ଼ ମଝିରେ ଏଇଟା ଅଛି। ହେଲା ଫ୍ରେଣ୍ଡସ୍, ଅନୁଗୁଳ ନୟାଗଡ଼ର ମଝିରେ ଏ ଆମର ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟଟା ଅଛି। ଏମିତି ଇମ୍ପୋର୍ଟାଣ୍ଟଟା ମାନେ ମନେ ରଖିଥିବ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ, ଭଦ୍ରମା ଅଭୟାରଣ୍ୟ ଆଉ କ'ଣ କୁହାଯାଇଥାଏ? ଆମର ଯେଉଁ ଭଦ୍ରମା ଅଭୟାରଣ୍ୟଟା ଅଛି, ସେଟାକୁ ଆଉ କ'ଣ କୁହାଯାଇଥାଏ? ଉଷାକୋଠି ମଧ୍ୟ କୁହାଯାଇଥାଏ। ଏଟାକୁ ଇମ୍ପୋର୍ଟାଣ୍ଟ ଦେବ। ଉଷାକୋଠି ଅଭୟାରଣ୍ୟକୁ ଆଉ କ'ଣ କୁହାଯାଇଥାଏ? ଭଦ୍ରମା ଅଭୟାରଣ୍ୟ ମଧ୍ୟ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଭୂମିପୁତ୍ର ବୋଲି କାହାକୁ କୁହାଯାଇଥାଏ? ଆପଣଙ୍କ ଭୂମିପୁତ୍ର ବୋଲି ବିଜୁ ପଟ୍ଟନାୟକଙ୍କୁ କୁହାଯାଇଥାଏ। ଆମ ଓଡ଼ିଶାରେ ଭୂମିପୁତ୍ର ଭାବରେ କିଏ ଜଣାଶୁଣା ଭାଇ? କିଏ? ବିଜୁ ପଟ୍ଟନାୟକଟା ଜଣାଶୁଣା ଅଟନ୍ତି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଭାରତରେ କେତୋଟି ଶାସ୍ତ୍ରୀୟ ଭାଷା ଅଛି? ଆମ ଭାରତରେ କେତୋଟି ଶାସ୍ତ୍ରୀୟ ଭାଷା ଅଛି ଭାଇ? ଆମ ଭାରତରେ 11ଟି ଶାସ୍ତ୍ରୀୟ ଭାଷା ରହିଅଛି। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖିଥିବ, କାହିଁକିନା ଏମିତି ଯେଉଁ ବେସିକ୍ କ୍ୱେଶ୍ଚିନ୍ ଗୁଡ଼ାକ ଅଛି, ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ରେ ଏମିତି ହିଁ କ୍ୱେଶ୍ଚିନ୍ ଦେଇଦେଉଛି ଆପଣଙ୍କ। ହେଲା, ତ ଆମ ଭାରତରେ କେତୋଟି ଶାସ୍ତ୍ରୀୟ ନୃତ୍ୟ ଅଛି? 11ଟି ଶାସ୍ତ୍ରୀୟ ନୃତ୍ୟ ଅଛି। ଏବେ ଏଠି ଆମର 40ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ସରିଲା ଭାଇ। ହଉ, ଏଇଟାକୁ ଆପଣମାନେ ମକ୍ ଟେଷ୍ଟ ଆକାରରେ ମଧ୍ୟ ରଖିପାର, କାହିଁକି ନା ଆପଣମାନେ ମନରେ ଗେସ୍ କର ଆଉ ଆପଣଙ୍କ କ୍ୱେଶ୍ଚିନ୍ ରାଇଟ୍ ହେଉଛି ନା ରଙ୍ଗ ହେଉଛି। ହେଲା, ଏବେ ନେକ୍ସଟ ଅଛି ଦେଖ, ଜନସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଛୋଟ ଜିଲ୍ଲା କେଉଁଟା?
ଆମର ଜନସଂଖ୍ୟା ଦୃଷ୍ଟିଆଡ଼ୁ ଦେଖିବା ଯଦି, ଆମ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଲା ଦେବଗଡ଼। ହେଲା, ଆଉ ନେକ୍ସଟ ଅଛି, ଆଉ ସବୁଠାରୁ ବଡ଼ ଜିଲ୍ଲା କେଉଁଟା? ଜନସଂଖ୍ୟା ଦୃଷ୍ଟିଆଡ଼ୁ ତ ଛୋଟ ଜିଲ୍ଲା ହେଲା ଦେବଗଡ଼, ଆଉ ସବୁଠାରୁ ବଡ଼ ଜିଲ୍ଲା ହେଲା, ପ୍ରଥମେ ଡିସ୍କସନ୍ କରିଥିଲେ, ମନେ ପକାଅ, ପ୍ରଥମେ ଅଛି ଆପଣଙ୍କ ଗଞ୍ଜାମ। ଗଞ୍ଜାମ ଜିଲ୍ଲା ହେଲା ଜନସଂଖ୍ୟା ଦୃଷ୍ଟିଆଡ଼ୁ ସବୁଠାରୁ ବଡ଼ ଜିଲ୍ଲା। ହେଲା, ନେକ୍ସଟ ଅଛି ଦେଖ, ବରେହିପାଣି ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ବରେହିପାଣି ଜଳପ୍ରପାତ ଯେଉଁ ଅଛି, ଏହା ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ହେଲା ଫ୍ରେଣ୍ଡସ୍, କ୍ୱେଶ୍ଚିନ୍କୁ ଧ୍ୟାନ ଦେବେ। ବରେହିପାଣି ଜଳପ୍ରପାତଟା ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଛି। ନେକ୍ସଟ ଅଛି, ଗଦା କ୍ଷେତ୍ର, ବିରଜା କ୍ଷେତ୍ର କାହାକୁ କହନ୍ତି? ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଦିଅ ଷ୍ଟାର ମାର୍କର କ୍ୱେଶ୍ଚିନ୍କୁ। ଗଦା କ୍ଷେତ୍ର ମଧ୍ୟ କୁହାଯାଏ, ବିରଜା କ୍ଷେତ୍ର ମଧ୍ୟ କୁହାଯାଏ। ଆଉ ସେଇଟା କାହାକୁ କହନ୍ତି ନା ଯାଜପୁରକୁ କହନ୍ତି। ଯାଜପୁର ଜିଲ୍ଲାକୁ ଆମର ଗଦା କ୍ଷେତ୍ର ମଧ୍ୟ କୁହାଯାଏ ଆଉ ବିରଜା କ୍ଷେତ୍ର ମଧ୍ୟ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଯାଜପୁର ପିଲା ଯେଉଁମାନେ ବି ଦେଖୁଛନ୍ତି ଭାଇ, କମେଣ୍ଟ କରନ୍ତୁ। ଗଦା କ୍ଷେତ୍ର ଆଉ ବିରଜା କ୍ଷେତ୍ରକୁ କ'ଣ କୁହାଯାଏ ଆମର ଯାଜପୁର ଜିଲ୍ଲାକୁ। ହେଲା, ନେକ୍ସଟ ଅଛି, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ଭାତ ହାଣ୍ଡି କୁହାଯାଇଥାଏ ବରଗଡ଼ ଜିଲ୍ଲାକୁ। ମନେ ରଖିବ, ଓଡ଼ିଶାର ଭାତ ହାଣ୍ଡି କାହାକୁ କୁହାଯାଇଥାଏ? କାହିଁକିନା ଏଥିରେ ଆମର ବରଗଡ଼ ଜିଲ୍ଲାରେ ସର୍ବାଧିକ ଧାନ ଚାଷ କରାଯାଇଥାଏ। ଧାନରୁ ତ ଭାତ ହୁଏ ନା ଭାଇ, ତ ସେମିତିରେ ଭାତ ହାଣ୍ଡି କୁହାଯାଇଥାଏ ଆମର ବରଗଡ଼ ଜିଲ୍ଲାକୁ। ଏମିତି ମନେ ରଖିବ ଏଇଟାକୁ। ହେଲା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍କଳୀ କେଶରୀ କାହାକୁ କୁହାଯାଇଥାଏ? ଆମର ଉତ୍କଳୀ କେଶରୀ ଭାବେ ଆମର ଉତ୍କଳର କେଶରୀ କୁହାଯାଇଥାଏ ଆପଣଙ୍କ ହରେକୃଷ୍ଣ ମହତାବକୁ। ହେଲା, ହରେକୃଷ୍ଣ ମହତାବକୁ ଆପଣଙ୍କ କ'ଣ ଉତ୍କଳୀ କେଶରୀ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ନେକ୍ସଟ ଅଛି, ଓଡ଼ିଶା ତାର ସୀମାରେଖା କେଉଁ ରାଜ୍ୟ ସହିତ ଅଧିକ ଅଂଶୀଦାର କରୁଛି? ଆମର ଓଡ଼ିଶାର ସବୁ ସୀମାରେଖା ଯେଉଁ ଅଛି, ବର୍ଡ଼ର ଗୁଡ଼ାକ କେଉଁ ରାଜ୍ୟ ସହିତ ଅଧିକ ଅଂଶୀଦାର କରୁଅଛି? ଛତିଶଗଡ଼ ରାଜ୍ୟ ସହିତ ଅଧିକ ଅଂଶୀଦାର କରୁଅଛି। ଆଉ ଯଦି କମ୍ ଅଂଶୀଦାର କରୁଅଛି ଯଦି କହିବ, ସେ ପଶ୍ଚିମବଙ୍ଗ ସହିତ ତାର ସୀମାରେଖା କମ୍ ଅଂଶୀଦାର କରୁଅଛି। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କେତେ କିଲୋମିଟର? ଆମର ଓଡ଼ିଶାରେ ଯେଉଁ କୋଷ୍ଟାଲ ଏରିଆ ଯେଉଁ ଆପଣମାନେ କୁହ, ଯେଉଁଟାକି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କହିବା, ସେଇଟା କେତେ କିଲୋମିଟର ଭାଇ? 480ରୁ 85 କିଲୋମିଟର। ଯେଉଁ ଏକ୍ଜାମରେ ଯଦି 480 ଦେଇଥିବ, ତାହେଲେ 485 ଦେଇନଥିବ, ତ 480 85 ଦୁଇଥିରେ ଯେଉଁଟା ଦେଇଥିବ ସେଇଟା କରିବ। ଯଦି 485 ଦେଇଛି, ତାହେଲେ 485 ମଧ୍ୟ କରିପାରିବ ଆପଣମାନେ। ହେଲା, ତ ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ କୋଷ୍ଟାଲ ଏରିଆ କେତେ ଭାଇ? 480ରୁ 85 କିଲୋମିଟର ମଧ୍ୟରେ ଅଛି। ହେଲା, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ଓଡ଼ିଶାର ସମୁଦ୍ର ଉପକୂଳ ଜିଲ୍ଲା କେତୋଟି? ଆମର କୋଷ୍ଟାଲ ଏରିଆ ତ ଜାଣିନ 480 କିଲୋମିଟର ହେଲେ ଆମର ସମୁଦ୍ର ଉପକୂଳ ଜିଲ୍ଲା ହେଲା କେତୋଟି ଅଛି? ଛଅଟି ଅଛି। ଛଅଟି ଅଛି। ଆମର ସମୁଦ୍ର ଉପକୂଳ ଜିଲ୍ଲା ହେଲା ଛଅଟି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଆମ ଓଡ଼ିଶାରେ ସବୁଠାରୁ ଅଧିକ ଅଂଶୀଦାର ସମୁଦ୍ରକୂଳ ଜିଲ୍ଲା କେଉଁଟା ଭାଇ? ଆମର ଯେଉଁ ଓଡ଼ିଶାର କୋଷ୍ଟାଲ ଏରିଆ ଗୁଡ଼ାକ ଅଛି, ସବୁଠାରୁ ଅଧିକ ସୀମା ଅଂଶୀଦାର କରୁଥିବା ଜିଲ୍ଲା ହେଲା ପୁରୀ ଜିଲ୍ଲା। ହେଲା, ପୁରୀ ଜିଲ୍ଲା ହେଲା ଆମ ସବୁଠାରୁ ଅଧିକ ଅଂଶୀଦାର କରୁଥିବା ସମୁଦ୍ରକୂଳ ଜିଲ୍ଲାଟା ଅଟେ। ନେକ୍ସଟ ଅଛି, ପାରାଦୀପ ବନ୍ଦର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଆପଣଙ୍କ ଯେଉଁ ପାରାଦୀପ ବନ୍ଦର, ଆମ ଓଡ଼ିଶାର ଯେଉଁ ବଡ଼ ବନ୍ଦର ଯେଉଁଟାକି ପାରାଦୀପ ବନ୍ଦର, ସେଇଟାର କେଉଁ ଜିଲ୍ଲାରେ ଏଇଟା ଅବସ୍ଥିତ? ଆମର ଜଗତସିଂହପୁର ଜିଲ୍ଲାରେ ଏହା ଆମର ଅବସ୍ଥିତ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଏଆଇର ପୁରା ନାମ କ'ଣ ଅଟେ ଭାଇ? ଆମ ଏଆଇର ପୁରା ନାମ ଅଟେ, ଯେଉଁଟାକି ଫୁଲ୍ ଫର୍ମ ମଧ୍ୟ କହିପାରିବା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି ଆମ ଏଆଇର ଫୁଲ୍ ଫର୍ମ। ମନେ ରହିଲା ଫ୍ରେଣ୍ଡସ୍? ଏବେ ନେକ୍ସଟ କ୍ୱେଶ୍ଚିନ୍, ପିଭି ସିନ୍ଧୁ କେଉଁ ଖେଳ ଖେଳନ୍ତି? ଆପଣ ଯେଉଁ ଆଡ଼ରେ ମଧ୍ୟ ଦେଖିଥିବେ, ପିଭି ସିନ୍ଧୁ ଯେଉଁ ଅଛନ୍ତି, ସେ କେଉଁ ଖେଳ ଖେଳିଥାନ୍ତି? ଆମର ପିଭି ସିନ୍ଧୁ ଖେଳନ୍ତି ଭାଇ କ'ଣ? ବ୍ୟାଡ଼ମିଣ୍ଟନ ଖେଳ ଖେଳନ୍ତି। ପିଭି ସିନ୍ଧୁଟା ଆପଣଙ୍କ ବ୍ୟାଡ଼ମିଣ୍ଟନ ଖେଳଟା ଖେଳନ୍ତି। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ସେ ସେଥିରେ ମେଡ଼ାଲ ସ୍ପେସିଆଲିଷ୍ଟ ଅଛନ୍ତି ନା ପିଭି ସିନ୍ଧୁ। ହଁ, ନେକ୍ସଟ ଅଛି, ଭାରତର ମିସାଇଲ୍ ମ୍ୟାନ୍ ବୋଲି କାହାକୁ କୁହାଯାଇଥାଏ? ଏଇଟା ତ ଆପଣମାନେ ଜାଣିଥିବ ଭାଇ। ଆମ ଭାରତର ମିସାଇଲ୍ ମ୍ୟାନ୍ ଭାବରେ କିଏ ଜଣାଶୁଣା? ଆମ ଭାରତର ମିସାଇଲ୍ ମ୍ୟାନ୍ ହେଲେ ଡକ୍ଟର କ'ଣ ଏପିଜେ ଅବଦୁଲ କଲାମ। ଅବଦୁଲ କଲାମ ହେଲେ ଆମ ଭାରତର ମିସାଇଲ୍ ମ୍ୟାନ୍ ଭାବରେ ଜଣାଶୁଣା ଅଟନ୍ତି। ନେକ୍ସଟ ଅଛି, ଆମ ଭାରତର ସମ୍ବିଧାନର ଜନକ କିଏ ବା ପିତା କିଏ ଯେଉଁଟାକୁ କହିବା? ଆମ ଭାରତ ସମ୍ବିଧାନର ଜନକ ହେଲେ କିଏ? ଡକ୍ଟର ଭୀମରାଓ ଆମ୍ବେଦକର। ଭୀମରାଓ ଆମ୍ବେଦକର ହେଲେ ଆମ ଭାରତ ସମ୍ବିଧାନର, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର ବା ଜନକ ଅଟନ୍ତି। ମନେ ରଖିବ କ୍ୱେଶ୍ଚିନ୍କୁ। ଏଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକ ଆପଣମାନେ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ ଦେଖିବାକୁ ପାଇବେ। ହେଲା ଫ୍ରେଣ୍ଡସ୍, ଏବେ ନେକ୍ସଟ ଅଛି, ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁରକୁ କୁହାଯାଇଥାଏ।
ଆମର ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଇଥାଏ? ବ୍ରହ୍ମପୁର ଜିଲ୍ଲାକୁ, କ'ଣ ଜିଲ୍ଲା ତ ନୁହେଁ, ବ୍ରହ୍ମପୁରକୁ କୁହାଯାଇଥାଏ। ନେକ୍ସଟ ଅଛି, ଭାରତର ପ୍ରଥମ ଉପଗ୍ରହର ନାମ କ'ଣ? ଆମ ଭାରତର ପ୍ରଥମ ଉପଗ୍ରହର ନାମ ହେଲା କ'ଣ? ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ ହେଲା ଆମ ଭାରତର ପ୍ରଥମ ଉପଗ୍ରହର ନାମ ଅଟେ। କ'ଣ? ଆର୍ଯ୍ୟଭଟ୍ଟ। ମନେ ରହିଲା ଫ୍ରେଣ୍ଡସ୍? ଏବେ ନେକ୍ସଟ ଅଛି, ଭାରତ ଛାଡ଼ ଆନ୍ଦୋଳନ କିଏ କରିଥିଲେ? ଆପଣଙ୍କ ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ହୋଇଥିଲା, ଏଇଟା କିଏ କରିଥିଲା ଭାଇ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ମହାତ୍ମା ଗାନ୍ଧୀ ଏହା କରିଥିଲେ। ଭାରତ ଛାଡ଼ ଆନ୍ଦୋଳନଟା ମହାତ୍ମା ଗାନ୍ଧୀ କରିଥିଲେ। ହେଲା ଫ୍ରେଣ୍ଡସ୍? ନେକ୍ସଟ ଅଛି, ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଆମ ପ୍ରଥମ ଓଡ଼ିଆ ଉପନ୍ୟାସର ନାମ ହେଲା ପଦ୍ମାମାଲି। ପ୍ରଥମ ଉପନ୍ୟାସ ଗୁଡ଼ାକ ତ ଜାଣିଛନ୍ତି। ଆମର ପ୍ରଥମ ଉପନ୍ୟାସ କ'ଣ? ସେଇଟା ଥିଲା ପଦ୍ମାମାଲି ଥିଲା ଆମର ପ୍ରଥମ ଓଡ଼ିଆ ଭାଷାର ପ୍ରଥମ ଉପନ୍ୟାସ ହେଲା। ନେକ୍ସଟ ଅଛି, ଓଡ଼ିଶାର ଅର୍କକ୍ଷେତ୍ର କାହାକୁ କୁହାଯାଏ ବା ପଦ୍ମକ୍ଷେତ୍ର ମଧ୍ୟ କୁହାଯାଇଥାଏ? ଆମ ଓଡ଼ିଶାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ। ଅର୍କକ୍ଷେତ୍ର ଓ ପଦ୍ମକ୍ଷେତ୍ର କୁହାଯାଇଥାଏ ଆପଣଙ୍କ କାହାକୁ? କୋଣାର୍କକୁ। କୋଣାର୍କ ମନ୍ଦିରକୁ ଆପଣଙ୍କ ଓଡ଼ିଶାର ଅର୍କକ୍ଷେତ୍ର ଓ ପଦ୍ମକ୍ଷେତ୍ର କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍? ନେକ୍ସଟ ଅଛି, ଓଡ଼ିଶାର ଆଲୁମିନିୟମ ସିଟି କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ଆଲୁମିନିୟମ ସିଟି କୁହାଯାଇଥାଏ ଅନୁଗୁଳକୁ। ହେଲା, ଆଲୁମିନିୟମ ସିଟି କାହାକୁ କୁହାଯାଏ? ଅନୁଗୁଳକୁ କୁହାଯାଇଥାଏ। ହେଲା ଫ୍ରେଣ୍ଡସ୍, ଓଡ଼ିଶାର ଆଲୁମିନିୟମ ସିଟି କାହାକୁ କୁହାଯାଇଥାଏ? ଅନୁଗୁଳକୁ। ଆଉ ସିଲ୍କ ସିଟି କୁହାଯାଇଥାଏ ଆପଣଙ୍କ ବ୍ରହ୍ମପୁରକୁ। ମନେ ରହିଲା ଫ୍ରେଣ୍ଡସ୍? ତ ଆଜିର ଭିଡ଼ିଓଟି ଏଇଠାରେ ଶେଷ କରିବା ଭାଇ, କାହିଁକିନା ଭିଡ଼ିଓଟି ଅଧିକ ଲମ୍ବା ହେଇଯାଇଛି। ତ 60ଟି କ୍ୱେଶ୍ଚିନ୍ ଅଛି, ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। 60ଟି କ୍ୱେଶ୍ଚିନ୍ ମଧ୍ୟରୁ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆସିବ, ଏଥିମଧ୍ୟରୁ ତ ସିଓର କ୍ୱେଶ୍ଚିନ୍ ଆସିବ ଭାଇ ଆପଣଙ୍କ। ଆଉ ଆପଣମାନେ ଯଦି କମେଣ୍ଟ କରିବ ଭାଇ, ତାହେଲେ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ମାରାଥନ୍ କ୍ୱେଶ୍ଚିନ୍ ହିଁ ଆଣିବି। ଆଉ ସେଥିରେ ମଧ୍ୟ 60 80ଟି କ୍ୱେଶ୍ଚିନ୍ ରହିବ, ଯଦି ଆପଣମାନେ କମେଣ୍ଟ କରିବ। ତ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଆପଣମାନଙ୍କ 60ରୁ ଆପଣମାନେ କେତେ ସ୍କୋର କରିଲ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ତ ହେଲା ଫ୍ରେଣ୍ଡସ୍, ଆଉ ଏଇ ଭିଡ଼ିଓର ଯେଉଁମାନଙ୍କୁ ବି PDF ଦରକାର ଅଛି, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବ ଆଉ PDFଟା ନେଇଯିବ ଆଉ ସବୁଗୁଡ଼ାକ ରିଭିଜନ୍ କରିନେବ। ଆଉ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ନିଶ୍ଚୟ ଭିଜିଟ୍ କର ଭାଇ, କାହିଁକିନା ମୁଁ ଏକ୍ସଟ୍ରା କରିଦେଇଛି ସେଥିରେ ପ୍ଲେଲିଷ୍ଟ ହୋମଗାର୍ଡ଼ ଏକ୍ଜାମ୍ ପାଇଁ। ସେଥିରେ ଜେନେରାଲ୍ ନଲେଜର କୋଶ୍ଚିନ୍ ଅଛି। ଆଉ ଯଦି କୋଶ୍ଚିନ୍ ଆସିବ ଆପଣଙ୍କ ହୋମଗାର୍ଡ଼ ଏକ୍ଜାମ୍ରେ, ସେଇଥିରୁ ହିଁ ଜେନେରାଲ୍ ନଲେଜର କୋଶ୍ଚିନ୍ ଆସିବ, ସେଥିରୁ ଆଉ ଅନ୍ୟ ଛଡ଼ା କୋଶ୍ଚିନ୍ ଆସିବ ନାହିଁ। ଆଉ ଏତେ ଛଣା ଇଜି କୋଶ୍ଚିନ୍ ଆସିବ ଯେ ଯେଉଁଟାକି ଆପଣମାନେ ନ ପଢ଼ିକି ମଧ୍ୟ କରିପାରିବେ। ତ ହେଲା ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ଏତିକି ଭାଇ। ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। ଏଥର ପାର୍ଟ 2 ଆପଣଙ୍କୁ ଯଦି ଦରକାର ଅଛି, ତାହେଲେ କମେଣ୍ଟରେ ପାର୍ଟ 2 ଲେଖିଦିଅ। ହେଲା ଭାଇ, ରହିଲି, ଜୟ ଜଗନ୍ନାଥ।